ବହୁତ ଖୁସି ଅଛି।
କ'ଣ ପାଇଁ ରୁକୁଣା ରଥ ହୁଏ?
ମୁଁ ସେଇଟା ତ ବେଶୀ ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି।
କେତେ ବର୍ଷ ହେଲାଣି ଦେଖିକି ଆସିଲେଣି ଆପଣ?
ଆସେ, ମୁଁ ଏମିତି ବୁଲିକି ଯାଏ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପିଲାଙ୍କୁ ନେଇକି ଆସିଛି ଆଉ ବୁଲିକି ଯିବୁ।
କୋଶ୍ଚିନ୍ କର।
ମାନସିକ କିଛି ଥାଏ କି ନା ଶୁଣିଛନ୍ତି କେବେ କିଛି ମାନସିକ ଥାଏ ବାବା ଲିଙ୍ଗରାଜ ଦର୍ଶନ କଲେ?
ମୁଁ ସେତେ ବେଶୀ କିଛି ଜାଣିନି।
ଜାଣିନାହାନ୍ତି। ଭଲ ଲାଗୁଛି ଆପଣଙ୍କୁ?
ହଁ, ଭଲ ଲାଗୁଛି।
ପ୍ରଭୁ ଦର୍ଶନ କଲେ, କ'ଣ ମାନସିକ ରଖିଲେ ଆପଣ?
ନାଇଁ, ଠାକୁର ତ ସବୁ କିଛି ଦଉଛନ୍ତି, ମାଗିବୁ ଆଉ କଣ? ସେ ଯାହା ବି ଦେବେ ସେ ଠିକ୍ ଦେବେ, ମାଗିବା କିଛି ଦରକାର ହିଁ ନାହିଁ।
ହଁ, କେମିତି ଲାଗୁଛି? କ'ଣ ଠାକୁର କ'ଣ ଜଣେଇଲେ?
ଠାକୁର ସମସ୍ତେ ଜଗତର ସୁଖୀ କରନ୍ତୁ, ଭଲ କରନ୍ତୁ।
କେତେ ବର୍ଷ ହେଲା ଆସିଛନ୍ତି ନା ଫାଷ୍ଟ ଥର ଆଇଲେ? କୋଉଠୁ ଆସିଥିଲେ?
ଆମର ଆସ୍କା ପାଖରେ ଧରାଗଡ଼।
ବହୁତ ଖୁସି ଲାଗୁଛି, ବହୁତ ଦେଖିଲା ପରେ ବି ଠାକୁରଙ୍କୁ କିଛି ଆତ୍ମସନ୍ତୋଷ ଆସୁଛି।
ନେକ୍ସଟ କ୍ୱେଶ୍ଚିନ୍ କର।
ଯଦି କ'ଣ କେତେ ବର୍ଷ ହେଲା ଆସୁଛନ୍ତି ଆପଣ? First time?
ନା, ମୁଁ ଆସିଲାଣି
10 ବର୍ଷ।
10 ବର୍ଷ ଆସୁଛନ୍ତି। କିଏ କିଏ ଆଜି ସବୁ ଆସୁଛନ୍ତି?
ମୋ ଝିଅ, ପୁଅ।
ସମସ୍ତେ।
ଦାଦା ଶ୍ୱଶୁରମାନେ।
କ'ଣ ଠାକୁରଙ୍କୁ କ'ଣ ମାଗିଲେ?
ଠାକୁରଙ୍କୁ ମାଗିଲି ମୋ ପୁଅ ଝିଅ, ଆକ୍ଚୁଆଲି ମୋ ପୁଅ ଝିଅ ଆଉ ମୋ ହଜବେଣ୍ଡ ବହୁତ ଭଲ ଭଜନ କରନ୍ତି। ମୋ ଝିଅ ଭଲ ଡ୍ୟାନ୍ସ କରେ ଠାକୁରଙ୍କ ଇଏରେ। ସେ ବି ବହୁତ ପ୍ରୋଗ୍ରାମରେ ବି ବହୁତ ଥର ଆସିଲେଣି। ଝିଅ ଆଉ ମୋ ହଜବେଣ୍ଡ ଗୀତ ବୋଲନ୍ତି। ମୋ ଟିକି ପୁଅଟି ତାବଲିଷ୍ଟ ଜଣେ।
ତ
ରୁକୁଣା ରଥର ତାତ୍ପର୍ଯ୍ୟରେ କ'ଣ ପାଇଁ ରଥଟା କ'ଣ ପାଇଁ ହୁଏ?
ଠାକୁରଙ୍କୁ ମୋର ବହୁତ କିଛି ମାଗିବାର ଅଛି, କିନ୍ତୁ ସେ ତ ସବୁ ଦେଇଛନ୍ତି, ସେ ତ ଦାତା। ଆଉ ମୁଁ ତାଙ୍କୁ କ'ଣ ମାଗିବି? ସେ ତ ଅନ୍ତର୍ଯାମୀ, ମୁଁ ଆଉ ତାଙ୍କୁ ଅଧିକାଟା କ'ଣ ମାଗିବି? ବାସ୍ ମୁଁ ଏତିକି ମାଗୁଛି, ମୋତେ ମୋ ପିଲାମାନଙ୍କୁ ସତ୍ସଙ୍ଗରେ ବସାନ୍ତୁ, ସତ୍କର୍ମରେ ନିଅନ୍ତୁ, ସତ୍କର୍ମରେ ନିଅନ୍ତୁ, ପରୋପକାରୀ କରନ୍ତୁ। ବାସ୍ ମୋର କିଛି ଲୋଭ ହିଁ ନାହିଁ, କିଛି ନାହିଁ।
10 ବର୍ଷ। ଆଜି କିଏ କିଏ ଆସିଛନ୍ତି ସବୁ?
ଝିଅକୁ ନେଇକି ଆସିଛି।
ରକୁଣା ରଥ କାହିଁକି ପାଳନ କରାଯାଏ, ଆସନ୍ତି ରଥ ଦର୍ଶନ ହୁଏ?
ସେଇଟା ତ ଆଉ ଏତେ ମନେ ପଡ଼ୁନି। ଏତେ ପରିବାର ସ୍ଥିତି ଭିତରେ ଆଉ ଏଇଗୁଡ଼ା ସବୁ ହ୍ୟାଣ୍ଡେଲ୍ କରିବା ଠିକ୍ ନୁହେଁ। ସବୁ ଜିନିଷ ହ୍ୟାଣ୍ଡେଲ୍ କରୁଛନ୍ତି ନା।
ନା, ରକୁଣା ରଥର ମୁଖ୍ୟ ଦର୍ଶନ କଲେ କ'ଣ ଭଲ ପ୍ରାପ୍ତି ହୁଏ?
ବହୁତ କିଛି ପ୍ରାପ୍ତି ହବ, ସେଥିପାଇଁ ଚାଲୁଛି ଦେଖିବା ପାଇଁ।
ଆପଣ କିଛି ମାନସିକ ଥିଲା କି?
ସେ ମାନସିକ ନାହିଁ, ଠାକୁରଙ୍କ ଆଜ୍ଞା ଗୋଟେ ଆଉ।